ମାନେ କମ୍ ସେ କମ୍ ବର୍ଷା ଦେଖିପାରୁଥିବେ, ବର୍ଷା ବହୁତ ଜୋର ହେବାରୁ ଆଉ କୌଣସି ଭିଡ଼ିଓ ବି ଆପଣଙ୍କୁ ଭଲ ଭାବରେ ଦେଇପାରିଲି ମଧ୍ୟ। ଆଉ ଦେଖିବା ୟା ପରେ ସମସ୍ତେ ଯେହେତୁ ଯୋଡ଼ିକି ଥିବେ ନିହାତି। ଆଉ ବାକି ରହିଲା ଏ ବର୍ଷ ଦେଖିବା, ମୁଁ ଆପଣଙ୍କୁ ଚେଷ୍ଟା ବି ଚଲେଇଛି। ଆଉ ଯେଉଁମାନେ କୁନ୍ଦୁରି ଚାଷ ପାଇଁ କହୁଥିଲେ ଯେଉଁ ଭାଇମାନେ ବି, ତ ନିହାତି ମୋତେ ଦେଖା କରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଆଉ ନମ୍ବର ବି ଦେଇଦେଇଛି, ସେ ଭାଇଙ୍କୁ ଆପଣ କଲ୍ କରିପାରିବେ, ତାଙ୍କ ନମ୍ବର ବି ଦେଇଦେଇଛି ଚାଷୀ ଭାଇଙ୍କର। ଆଉ ଡେଲି ଯିବା ସେ ବଜାର, ଡେଲି ଯିବା, ଡେଲି ମାର୍କେଟରେ ନିହାତି କରିବା ନିହାତି। ଆଉ ବାକି ରହିଲା ଆଉ ଯାହା ହେଲା କମେଣ୍ଟରେ କହିବେ, ଯାହା ଦେଖିବା କଥା ଦେଖିବା ଆପଣ ମାନେ କହିବେ, ଯେହେତୁ ଆପଣମାନେ ଯେହେତୁ ଆଉ ଯାହା ଭିଡ଼ିଓ ବନାଇବା କଥା। ଆଉ ବାକି ରହିଲା ଗୋଟେ ସପ୍ତାହ ହେଲାନି କି 2 ସପ୍ତାହ ହେଲାନି ମୁଁ କୌଣସି ଭିଡ଼ିଓ ମାନେ ପକେଇ ପାରୁନି ଆପଣମାନଙ୍କୁ, କାହିଁକିନା ଏଇ ବର୍ଷା ସିଜନ୍ ବର୍ତ୍ତମାନ ଆସିଗଲାଣି। ଆଜି ବର୍ଷାରେ ଭିଜି ଭିଜି କରତେ ତ ସକାଳେ ଯାଇକି ପୋଟଳ ବାଡ଼ି ଯାଇକି ଆଜି ଦେଖାଉଥିଲି ଯେହେତୁ ଜଷ୍ଟ, ତ ସେ ପୋଟଳକୁ ନେଇକି ବଜାରକୁ ଯାଇଥିଲୁ ମଧ୍ୟ ଆଜି। ଆଉ ବାକି ରହିଲା ଯେତିକି ଦେଖାଯାଉ। ଆଜି ଯେଉଁ କହୁଥିଲି ଆପଣଙ୍କୁ, ଯେହେତୁ ଆମର କୁନ୍ଦୁରି କହୁଥିଲି, କୁନ୍ଦୁରି ଚାଷ ଯେଉଁମାନେ ବି କରିବା ପାଇଁ ମାନେ ଚାହୁଁଛନ୍ତି ଯେଉଁମାନେ, ତ ନିହାତି ଆପଣମାନେ କଣ୍ଟାକ୍ଟ କରିବେ, କିଛି ଅସୁବିଧା ନାହିଁ। ସେ ଚାଷୀ ଭାଇଙ୍କ ନମ୍ବର ବି ଦେଇଦେଇଛି ଆପଣମାନଙ୍କୁ। ଆଉ ଦେଖିବା, ଆଉ ଡେଲି ଏବେ ଆପଣଙ୍କୁ ନିହାତି ବ୍ଲଗ୍ ଦେବା ପାଇଁ ଚେଷ୍ଟା କରିବେ, ଆଉ ସପୋର୍ଟ ନିହାତି କରିବେ ସମସ୍ତେ, ଯେଉଁମାନେ ବି ନୂଆ ଆସୁଛନ୍ତି ଆପଣମାନେ ସପୋର୍ଟ କରିବେ। ଆଉ ଯେତିକି ବି ମୁଁ ଦେଖାଉଛି ଆପଣମାନଙ୍କୁ ବଜାରରେ, ତ ରେଟ୍ ଟିକେ ସବୁ ଟିକେ ହାଇ ଅଛି କିନ୍ତୁ ରେଟ୍। ଆଉ ସେ ଚାଷୀ ଭାଇଙ୍କୁ କିଛି କଥା ହେଇପାରିଲିନି, କାହିଁକିନା ବହୁତ ଗହଳି ଭିତରେ କୌଣସି କଥା ହେଇପାରିଲିନି କାହାରିକୁ। ତ ନିହାତି ଆପଣମାନଙ୍କୁ କଥା ହେବା ପାଇଁ ଚେଷ୍ଟା କରିବି, ଏବେ ଲାଗିକି ଥିବେ ନିହାତି। ଆଉ ଏଇ ପନିପରିବା ଯେତିକି ବି ଯାଉଛି ଆମର କହିବାକୁ ଗଲେ କିଚେନ୍, ମାନେ କିଚେନ୍ ଆପଣ ଜାଣିଥିବେ, ଯେହେତୁ ଆମର କେନ୍ଦୁଝର କିଚେନ୍ରୁ ଆଉ ଏପଟ କେନ୍ଦୁଝର ଯାଉଛି, ଆଉ ଯାଜପୁର ଯାଉଛି, ବାଲେଶ୍ୱର, ଭଦ୍ରକ, ଇଏ ସବୁ ଲାଇନ୍ ଯାଉଛି ସବୁ ପନିପରିବା। ତ ନିହାତି ଆପଣଙ୍କୁ କହିବି କେତେ ଲେଖା କ'ଣ ରେଟ୍ କିଣା ହେଇଛି। ଆଉ ସ୍କ୍ରିନ୍ରେ ବି ଦେଖିପାରୁଥିବେ ଏଠି କେତେ ରେଟ୍ ବି ଲେଖିଦେଇଛି ସବୁ କଥା ମଧ୍ୟ। ଏଇଠି ସବୁ ପନିପରିବା, ବହୁତ ପନିପରିବା ଯାଉଛି ବହୁତ ବହୁତ ଜାଗାକୁ। ତ ନିହାତି ଭିଡ଼ିଓରେ ଲାଗି ରହିଥାନ୍ତୁ ଆଉ ଶେଷ ଯାଏଁ ଦେଖନ୍ତୁ ନିହାତି କ'ଣ କ'ଣ କହୁଛି ବୋଲି।
କାକୁଡି 50, 40।
ନମସ୍ତେ ଭାଇମାନେ, और ଗ୍ରୀନ୍ ପାର୍କ ଆପଣଙ୍କୁ ସ୍ୱାଗତ କରୁ। ମୋ ନାଁ ହେଲା ସାଦ ମୁଣ୍ଡା, ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡିଶା। ତ ଭାଇମାନେ, ଆଜି ଯେହେତୁ କୁନ୍ଦୁରି ଚାଷ ପାଇଁ ବହୁତ ଗୁଡ଼ିଏ ଚାଷୀ ଭାଇ ବି ଆମର ଯେହେତୁ ଡିମାଣ୍ଡ କରିଥିଲେ କୁନ୍ଦୁରି ଚାଷ ଟିକେ ଦେଖିବା ପାଇଁ, ତ ଆଜି କୁନ୍ଦୁରି ଚାଷ ଟିକେ ଜଷ୍ଟ ଦେଖିବା। ମଉସା ସେ ହସନ୍ତି, ଭିଡ଼ିଓ ବନାଉଥିଲି। ଆଉ ଛାଡ଼ନ୍ତୁ। ଆଉ ବାକି ରହିଲା ଆମର ଯେତିକି ବି ମାନେ ଆମ ଦେଖନ୍ତୁ ଆମ କେନ୍ଦୁଝର ଚାଷ, ଯେଉଁମାନେ କେନ୍ଦୁଝର ଚାଷ ମାନେ ଚାଷ ମାନେ କେନ୍ଦୁଝର ଚାଷ ଭିତରେ ଅଛନ୍ତି, ମାନେ କେନ୍ଦୁଝର ଭିତରେ ଅଛନ୍ତି ଯେଉଁମାନେ ଚାଷ କରୁଛନ୍ତି, ତ ମୁଁ ଚାହେଁ ଏଠି କହିବାକୁ କୁନ୍ଦୁରି ଚାଷ କେନ୍ଦୁଝର ଚାଷୀମାନଙ୍କୁ ଦିଆହେବ ନା, କେବଳ ବାହାର ଡିଷ୍ଟ୍ରିକ୍ଟ ବାଲାଙ୍କୁ ଦିଆହେବ। ଆଉ ଚାଷୀ ଭାଇଙ୍କ ସହିତ ଆଜି ବି କଥା ହେବା ପୁରା ସମ୍ପୂର୍ଣ୍ଣ ଏଠି। ଆଉ କୁନ୍ଦୁରି ଚାଷ ଟିକେ ଦେଖେଇବି ନିହାତି ଆପଣମାନଙ୍କୁ। ଆଉ ବାକି ରହିଲା ବର୍ତ୍ତମାନ କ'ଣ କି ଆଉ ମାର୍କେଟରେ ବି ମୁଁ ଜଷ୍ଟ ଆପଣଙ୍କୁ ଦେଖାଉଥିଲି, ଯେହେତୁ ମାର୍କେଟରେ କୌଣସି ଜିନିଷ କହିନି ଆଉ କେତେ ରେଟ୍। ସମସ୍ତେ ଚାଷୀ ଭାଇ କହୁଥିଲେ ବହୁତ ରେଟ୍ ହେଇଗଲାଣି। ଆଉ ଚାଷୀ ଭାଇମାନେ ମୁଁ ଦେଖିତେ ଆସିଛି, ପୁରା ମାର୍କେଟ ବି ପୁରା ଦେଖିତେ ଆସିଛି ଆଜି, ଯେହେତୁ ପୁରା ଡିଟେଲ୍ସ କହିବି ଆପଣମାନଙ୍କୁ। ଆଉ କେତେ ଲେଖା ପରିବା ବିକ୍ରି ହେଉଛି, କେତେ ଲେଖା ଆମର ଯେହେତୁ ଏଇ ମାନେ ପଦ୍ମପୁର ମାର୍କେଟରେ କେତେ ଲେଖା ପରିବା ଅଛି ତାହା ବି ଆପଣଙ୍କୁ କହିବି। ଆଉ ବାକି ରହିଲା ଆଜି ଚାଷୀ ଭାଇମାନେ ମାନେ ବହୁତ ଡିମାଣ୍ଡ ଥିଲା ଯେହେତୁ କୁନ୍ଦୁରି ଚାଷ ଟିକେ ଦେଖେଇବେ, ଆଉ କୁନ୍ଦୁରି ଚାରା କୁଆଡ଼େ ମିଳିବ କ'ଣ କରିବା, ସେ ଚାଷୀ ଭାଇଙ୍କୁ ନେଇକି ଦେଖା କରିବା ଆଉ ଚାଷୀ ଭାଇଙ୍କୁ ବି କହିବା। ଆଉ ଯେହେତୁ ନମ୍ବର ଆପଣଙ୍କୁ ମିଳିଯିବ ନିହାତି ଏଇ ନମ୍ବର ଏଇଟାରେ ଏଇ ଭିଡ଼ିଓରେ ହିଁ ଆପଣଙ୍କୁ ମିଳିବ। ଆଉ ବାକି ରହିଲା ସବୁ ମାନେ ଅଲ୍ ଓଡିଶା ସାରା କହୁଛନ୍ତି, ଯେହେତୁ ଟିକେ ପନିପରିବା ରେଟ୍ ହେଲା ମାନେ ଏଇ 15 ଦିନ ହେଇଗଲାଣି କମ୍ ସେ କମ୍ ମୁଁ କୌଣସି ଭିଡ଼ିଓ ବି ଆପଣଙ୍କୁ ଦେଇନି। ଆଉ ବାକି ରହିଲା ଏଇଟା ପୁଣି ଗୋଟେ ଫାଷ୍ଟ ଦେଉଛି, ଏବେଠୁ ଷ୍ଟାର୍ଟ କରିବା ଯେହେତୁ ଡେଲି ଭିଡ଼ିଓ ଆପଣଙ୍କୁ ଦେବା ପାଇଁ। ଆଉ ଡେଲି ପନିପରିବାର ଅପଡ଼େଟ୍ ନିହାତି ଦେବି ଆପଣମାନଙ୍କୁ, କେତେ ରେଟ୍ ବଢ଼ିଲା ବୋଲିକା, ଆଉ କେତେ ଚାଷୀ ଭାଇମାନେ ବିକୁଛନ୍ତି ଆଉ କେତେ ବେପାରୀ ବିକୁଛନ୍ତି, ତା ବି ସବୁ ଅପଡ଼େଟ୍ ମିଳିଯିବ ୟା ଭିଡ଼ିଓରେ। ଆଉ ଆମର ଚାଷୀ ଭାଇ ବି କହୁଥିଲେ ଯେହେତୁ ଆମର କୁନ୍ଦୁରି ଚାରା ପାଇଁ ଆସିବା ପାଇଁ ଯେଉଁମାନେ ଦେଖିବା ପାଇଁ ତ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ଏଠି ତାଙ୍କୁ ଚାଷୀ ଭାଇଙ୍କୁ ନିହାତି କହିବି ଏଠି ଦେଖା କରିବା ପାଇଁ ନିହାତି ଆପଣମାନଙ୍କୁ ମଧ୍ୟ। ଆଉ ବାକି ରହିଲା କଥା କ'ଣ କି ଯେହେତୁ ଆଜି କୌଣସି ଭିଡ଼ିଓ ବି ବନେଇ ପାରୁନି ଭାଇ, ପ୍ରୋବ୍ଲେମ୍ ବହୁତ ଗୁଡ଼ିଏ ମୋର ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲାଣି। ଆଉ ସେ ସମସ୍ତେ ଯେହେତୁ ଚାଷୀ ଭାଇମାନେ ଯେତିକି ବି କହୁଥିଲେ ଯେହେତୁ ଭିଡ଼ିଓ ବି ଦେଇପାରୁନି ବିଲକୁଲ ବି, ଆଉ କମେଣ୍ଟ ବି ବହୁତ ଗୁଡ଼ିଏ ଆସିଥିଲା। ଆଉ ବାକି ରହିଲା ଯେତିକି ଆମର ଓଡ଼ିଶାରେ ଅଛନ୍ତି ଚାଷୀ ଭାଇମାନେ, ଭାଇ ଖାଲି ପୁଟଳ ଚାରା ପୁଟଳ ଚାରା ହେଉଛନ୍ତି। ପୁଟଳ ଦେଖନ୍ତୁ ଏ ବର୍ଷ ମୁଁ ତ କରିନି ପୋଟଳ, ବଟ୍ ତଥାପି ମୁଁ ଆପଣଙ୍କୁ ଦେଖେଇବି ନିହାତି। ବହୁତ ଗୁଡ଼ିଏ ବଜାର ବି ଏ ବର୍ଷ ଦେଖେଇବି, ଯେହେତୁ ଚେଷ୍ଟା ବି ଚଲେଇଛି ଆଉ କେମିତି ଚାଷୀମାନେ କରୁଛନ୍ତି। ଆଉ ସବୁ ବିଲ ବାଡ଼ିରେ ବୁଲିକି ଆପଣଙ୍କୁ ବେସିକାଲି ବିଲ ବାଡ଼ି ବୁଲିବା ଆଉ ମାର୍କେଟ କେତେ ଚାଷ, ମାନେ ଚାଷ ଚାଲିଛି, କେତେ କ'ଣ କେମିତି କଣ୍ଟ୍ରାକ୍ଟର ସବୁ ବେପାରୀ କି ନେଉଛନ୍ତି, ଚାହେ ବେପାରୀ ବିକୁଛନ୍ତି କେତେ ଚାଷୀ ଭାଇମାନେ, ତା ବି ସବୁ ଦେଖିବି ଆପଣମାନଙ୍କୁ। ଏଇଟା ହେଲା ଭାଇମାନେ କୁନ୍ଦୁରି ଚାଷ ଦେଖିପାରୁଥିବେ। କୁନ୍ଦୁରି ଚାଷ କେମିତି ହେଇଛି ଦେଖିପାରୁଥିବେ। କୁନ୍ଦୁରି ବର୍ତ୍ତମାନ ଏ ଖରାରେ ଟିକେ ଦବି ଯାଇଛି କୁନ୍ଦୁରି ପୁରା। ଏବେ ଗୋଟେ ବିଛା ହେଇଛି ଦେଖିପାରୁଥିବେ, ପୁରା ଗୋଟେ ଲାଇନ୍ରେ ଭାଇ, ଲାଇନ୍ ଗୋଟେ ଯାଇଛି ପୁରା। କୁନ୍ଦୁରି ଚାଷ କେମିତି କମ୍ ସେ କମ୍ ବହୁତ ବଡ଼ ଏରିଆ ଗୋଟେ କରାହେଇଛି ଦେଖିପାରୁଥିବେ କୁନ୍ଦୁରି ଚାଷ। ଆଉ ଏପଟ ହେଉଛି କାକୁଡ଼ି ଚାଷ ଦେଖିପାରୁଥିବେ ଭାଇ। କାକୁଡ଼ି ଚାଷ ବି ଭଲ, କିଛି ଅସୁବିଧା ନାହିଁ ମଧ୍ୟ କାକୁଡ଼ି ଚାଷ ବି। ସବୁ ମାନେ ହାଇ ଫାଇରେ ସବୁ ଚାଷ ହେଇଛି କାକୁଡ଼ି ଚାଷ ଦେଖିପାରିବେ। ଏଗୁଡ଼ା କାକୁଡ଼ି ବି ଫଳିଛି ମଧ୍ୟ ଏଠି ଦେଖିପାରୁଥିବେ, ଫଳିଛି ବହୁତ ଗୁଡ଼ିଏ, ଆପଣଙ୍କୁ ଦେଖାଯାଉନଥିବ। ଏ ଲାଇନ୍ ପୁରା ଫଳିଛି କାକୁଡ଼ି। କାକୁଡ଼ି ଚାଷ ହେଇଛି, କମ୍ ସେ କମ୍ ଖରା ଟିକେ ବାଜିଗଲା ଅଧିକ, ତ ଖରା ବାଜିବାରୁ ଟିକେ ଫଳ ଟିକେ କମିଯାଇଛି। ତଥାପି କାକୁଡ଼ି ପୁରା ଏଇଟା ଭଲ ଥିବ ମଧ୍ୟ ମୋତେ ଲାଗୁଛି।
ଆଇକି ଦେଖିବେ।
ନା ଦେଖାଉଥିବ। ହଁ, ଫଟୋ ଉଠେଇବି ଆଉ ରହିବ ନା।
କାକୁଡି?
କାକୁଡି 50, 40।
ହଁ ଆଜ୍ଞା, ମୁଁ ମରିଯାଇଥାନ୍ତି।